ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କାଜୁ ବାଗେନା ବୁଲେଇବି। ଆମର କାଜୁ ବାଗେନା, କାଜୁ ତୋଳା ହେବ ଆଜି। କାଜୁ ତୋଳିବା ଚାଲ। ଗେଟ୍ ପୁରା ମଜବୁତ ଗେଟ୍ ହେଇଛି, ପୁରା ଜାଲ, କେହି ଗଳିକିରି ଆସିପାରିବେନି। କାଜୁ ପାରିବା ଚାଲ ଦେଖିବା। ଏ କାଜୁ ତୋଳା ଚାଲିଛି।
ହାତରେ ତୋଳିବୁ ପୁରା ପାଣି ସେଦିନ ପଡୁଛି ନା ଆଉ।
ଫୁଲ ଧରିଛି ଏବେ,
ଦେଖ ଦେଖ।
ଏସବୁ ବଉଳ ଧରିଛି। ଏଠି ଦେଖ, ଗୋଟା ଗୋଟା ପାଚିଛି। ଆଉ
ସବୁ
ଖାଇଲା ଭଳିଆ ଗୋଟେ ଦେଖିଲ।
ଖାଇବୁ?
ହୁଁ।
ଖାଇବୁ ମାନେ ଏକ ନମ୍ବର ନବୁ ପୁରା ଏକ।
ସେଇ ତଳେ ହେଇଛି।
ଏଇଠି ନଉନୁ। ଏଇ ଓ ନାଇସ୍ ବେବୋ।
ମୁଲାମିଆ, ଏଇଟା ଖିଆ ହବ। ଦେଖ, ଇଏ ହେଉଛି କାଜୁ।
ସେ ଗଡ଼ିଆରେ ପଡ଼ିଥିବା ଗଡ଼ିକି ଯିବୁ।
ବହୁତ ବଉଳ ହେଇଛି ନା?
ହଁ, ଏବେ ଟିକେ ନୂଆ ନୂଆ।
ବଉଳ ହେଇଛି। ଏଠି ଗୋଟେ ନାଲି ହେଇଛି, ନାଲିଟା ଦେଖନ୍ତୁ। ଏତିକି ଟୋଟାଲ କଲେକ୍ସନ୍ ହେଇଛି। ଇଏ ବହୁତ ଟାଇମ୍ ଲାଗିବ ନା? ବୋଉ ଫୁଲ୍ ଦାୟିତ୍ୱ ନେଇଛି।
ହଁ, ଟୋଟାଲ ଦାୟିତ୍ୱ ନେଇ।
ନାଇଁ ନା, କୋଇଲି ବୋଉ ଦାୟିତ୍ୱ ବୋଉକୁ ଦେଇଛି, କୋଇଲି ଦବ।
କହିଲୁ ତାଙ୍କ ସହିତ ତୁ ଥରେ କହିଲୁ।
ତୁ ତ ଦାୟିତ୍ୱ ନେଇଛୁ ଟୋଟାଲ, ତୋର ହେଉଛି ପାରିବୁ ଆଉ।
ତୋ ରଜ ଖର୍ଚ୍ଚଟା ଉଠିବ।
କିନ୍ତୁ ପ୍ରଥମ ବର୍ଷ ଏତେ ବହୁତ କମ୍ ହେଇଥିଲା।
ହଁ, ଆଉ କଣ ଗଛ ଛୋଟିଆ ଛୋଟିଆ।
ଗଛ ଛୋଟିଆ ଛୋଟିଆ ହେଇଥିଲା। ୟାକୁ ଖାଇବାକୁ ବି ବହୁତ ମଜା ଲାଗେ। ଇଏ କାଜୁ ଦେଖୁଥିବ, ବଜାରରେ ୟାର ହେଉଛି ରେଟ୍ ରହୁଛି କେତେ? ହଜାରେ ଭଳିଆ ରହୁନି?
ହଁ।
କାଜୁର 1000 ରହୁଛି। ଦେଖନ୍ତୁ, ଇଏ ଗାଁରେ ଟୋଟାଲ ମାଗଣା, ପୁରା ଫ୍ରି। ଏଇ ଭାଇଟେ ଚୋବେଇଲେ, ମିଠା ଅଛି।
ପୁରା ନାଇସ୍।
ମୁଁ ବି ଖାଇବି, ମୁଁ ବି ଖାଇବି। ବହୁତ ମଜା ଲାଗେ, ମିଠା ଅଛି। ଏମିତି ଆପଣମାନେ କେବେ ଖାଇନଥିବେ। କାଜୁ ଦେଖନ୍ତୁ, କାଜୁ ଏମିତି ଛିଣ୍ଡା ହବ, କାଜୁ ପଡ଼ିଲା କୁଣ୍ଡରେ, ଇଏ ଖିଆ ହବ। ଯଦି କେବେ ଖାଇବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିବେ, ନିଶ୍ଚିନ୍ତ ଖୁଆଇଦେବି। ୟାଠାରୁ କ୍ୱାଲିଟି ବହୁତ ମିଠା। ବୁଝିଲା, ପାଣିରେ ପଇଲା।
ଆଣିବ ସବୁ ବା, ସବୁ ଆଣିବ।
ଗାଁରେ ଏଇ ହେଉଛି ସୁବିଧା, ସବୁ ମାଗଣା। ଆଗକୁ ଏମିତି ଦେଖନ୍ତୁ, ଆଗକୁ ଆହୁରି ମଜାଦାର ଭିଡ଼ିଓ ବି ଅପଲୋଡ଼ ହେବ। ବେଲ ଅଛି, କଦଳୀ ଅଛି, ପଣସ ଅଛି, ସବୁ ଅଛି, ବିଭିନ୍ନ ପ୍ରକାର ଆଇଟମ୍ ମିଳିବ ଏବେ ସବୁ ଗାଁରେ। ସହରରେ ରହୁଥିବା ଲୋକ ପାଇଁ ପୁରା ନୂଆ।
ଅରୁଣ ଦେଖିଲୁ ସେ ଅରୁଣ କୁଣ୍ଡ ଦେଖି ମାନିଆ ଜାଗା।
ଭିଡ ଆଇଲା ବେଳକୁ କଣ ଏମିତି ଆସିବ ନା?
ବହୁତ ଗଛ ହେଇଛି ଦେଖନ୍ତୁ, ଏପଟରେ ବି ବହୁତ। ତା ଭିତରକୁ ଯିବା।
କହୁଥିଲି ଯୋଉ
ଇଏ ହେଉଛି ଭିତର ଦେଖନ୍ତୁ, କାଜୁ ଗଛ ପୁରା ଭିତରକୁ ପଳେଇ ଆସିଛି। ବହୁତ କାଜୁ ଗଛ ୟାରି ଭିତରେ ଲାଗିଛି। ୟା ଭିତରେ ସଦାବେଳ ପାଇଁ ଏଇ ଟାଇମ୍ରେ କାଜୁ ପରା ହୁଏ। ବହୁତ ଥଣ୍ଡା। ତା ଭିତରେ ତ ପୁରା ଛାଇ ଛାଇ ଦେଖିପାରୁଥିବେ, ଗଛ ଉପରେ ଦେଖନ୍ତୁ, ପୁରା ଛାଇ। ଆରି ଭିତରେ ଏମିତି ଭିତର ଗଛ ହଲା ହବ, ଗଛ ହଲେଇ ଦେଲେ ସେ ତାର ସବୁ ଯାହା ପାଚିଥିବ ସବୁ ପଡ଼ିଲା, ସବୁ ଗୋଟା ହବ। ୟା ଭିତରେ ରୋଷେଇବାସ ବି ଆମେ ଯେତେବେଳେ ଇଚ୍ଛା ହୁଏ ୟା ଭିତରେ ଭୋଜି କରିବା ପାଇଁ ବି। ଦେଖନ୍ତୁ, ପୁରା ଛାଇ ହେଇଛି ଗଛ ମୂଳେ, ଜାଳ ଏଇଠୁ ଭଙ୍ଗା ହେଲା, ରୋଷେଇ ହେଲା, ବହୁତ ବଢ଼ିଆ ୟା ଭିତରେ। ବୋଉ ପାରିକି ମୋର ଆଣିକି ଆସିଲାଣି ଅଧା। କେତେ ପାରୁଛୁ? ଏତେ ପାରିଛି।
ଏଇଠି ପଠେଇବା। ସେପଟେ ହେକନ ଦେଖୁନୁ, ହେଇନି ପଡ଼ିନି, ସବୁ ପଡ଼ିଛି ସେ ଉପରେ ତାକୁ ତୋଳି ରଖ, ଆମେ ଯାଉଛୁ।
ଯା, ଟୋଟାଲ ସବୁ କଲେକ୍ସନ୍ କରିକି ନେଇଆ।
ରାଇପଟା ମୁଁ ଦେଇଛି।
ଗୁଡ଼ାଏ ଗଛ ହେଲାଣି, ଦେଖନ୍ତୁ କେତେ ଗଛ ଏମିତି ଲାଗିଛି ଭିତରକୁ ଭିତରକୁ। ଇଏ ହେଉଛି ଦେଖ କାଜୁ, ଏମିତି ମୋଡ଼ା ହେବ, ଖାଇବା ପାଇଁ ବହୁତ ମଜା। ଦେଖନ୍ତୁ, କାଜୁ ଅଲଗା ହେଇଗଲା। ଏଇଟା ଆପଣ କାଟିକିରି ହାଲକା ପିସ୍ ପିସ୍ ହେଇ କଟା ହେବ, ହାଲକା ଲୁଣ ଟିକେ ପଡ଼ି ଗୋଳା ହେବ, ଖାଇବା ପାଇଁ ଯେଉଁ ମଜା। ଏଇଟା ଗୋଟେ ସର୍ଟ ଭିଡ଼ିଓ ବନେଇବା, ପଛରେ ଆପଣମାନଙ୍କୁ ଦେଖିବେ କେମିତି ଲାଗିବ। ତ ଦେଖିଲେ, ଇଏ ହେଉଛି କାଜୁ। ବଜାରରେ ଆପଣ ନିଜେ ନିଜେ କୁହନ୍ତୁ ମିଳୁଛି, ମାନେ କାଜୁ ଖୋଲା ଯେଉଁ କରିକିରି ବିକୁଛନ୍ତି ଦୋକାନରେ ମିଳୁଛି କିଲୋ 1000 ଟଙ୍କା। ଏଠି ପୁରା ମାଗଣା। ତାକୁ ଆମେ ପୋଡ଼ିକିରି ଖାଇପାରିବୁ, କାଟିକିରି ଗୋଟା ବି ଖାଇପାରିବୁ, କଞ୍ଚା ବି କାଟିକିରି ବି ତରକାରୀ ହେବ, ପୁରା ସେ ଅଲଗା ପ୍ରକାର ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଇଏ ହେଉଛି ଥିଲା କାଜୁ ବାଗାନର ଦୃଶ୍ୟ। ଆପଣମାନଙ୍କୁ ଦେଖିଲେ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ ଭିଡ଼ିଓକୁ। ଆଉ ଏମିତିଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସପୋର୍ଟ ନିହାତି ଦରକାର। ରହିଲି, ଜୟ ଜଗନ୍ନାଥ।